ମହଙ୍ଗା ପଡ଼ିଲା ଫ୍ଲିପକାର୍ଟ ଠକେଇ, ବନ୍ଧା ହେଲେ ଯୁବକ। ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସୁଆଁଳ ଗ୍ରାମର ରଞ୍ଜନ ସାହୁ। ସେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସି ମୋବାଇଲ ମଗାଇଲେ କ୍ୟାସବ୍ୟାକ୍ ମିଳିବ ବୋଲି କହି ଫେକ୍ ଆକାଉଣ୍ଟ ଖୋଲି ମୋବାଇଲ ମଗାଇ ଲୋକଙ୍କୁ ଦେଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋବାଇଲରେ ତ୍ରୁଟି ଥିବା କହି ଫ୍ଲିପକାର୍ଟ କମ୍ପାନୀରୁ ନିଜ ଆକାଉଣ୍ଟକୁ ଟଙ୍କା ନେଉଥିଲେ। ସେଥିପାଇଁ ଟେଲିଗ୍ରାମ ଆପ୍ ମାଧ୍ୟମରେ ଫ୍ଲିପକାର୍ଟର ସୁପର ସୁପର କଏନ୍ ଡିଲ୍ ଗ୍ରୁପରେ ଜଏନ୍ କରି ଫାଇଦା ନେଉଥିଲା। ଠକିବା ପାଇଁ ସେ ଏଭଳି 18ଟି ଫେକ୍ ଆଇଡି ଖୋଲି ମୋବାଇଲ ମଗାଉଥିଲା। ତେବେ ଅଭିଯୁକ୍ତ ଫେକ୍ ଆଇଡି ତ ଖୋଲୁଥିଲା, କିନ୍ତୁ ଗୋଟିଏ ସିମ୍ କାର୍ଡ ବ୍ୟବହାର କରୁଥିଲା, ଯାହାଫଳରେ କମ୍ପାନୀର ସନ୍ଦେହ ଘରକୁ ଆସିଥିଲା ଏବଂ କମ୍ପାନୀ ପକ୍ଷରୁ ପୋଲିସରେ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିଲା। ଅଭିଯୁକ୍ତ ଜଣକ ଶେଷ ମୋବାଇଲ କରଞ୍ଜିଆର ରଞ୍ଜିତା ଦେଉରୀ ନାମରେ ମଗାଇଥିଲା ଏବଂ ତାକୁ ମଧ୍ୟ ତ୍ରୁଟି ଦେଖାଇ ଟଙ୍କା ଫେରସ୍ତ ପାଇଁ କମ୍ପାନୀକୁ କହିଥିଲା। ତେବେ ପୋଲିସ ସେତେବେଳକୁ ତଦନ୍ତ ଜାରି ରଖି କରଞ୍ଜିଆର ରଞ୍ଜିତା ଦେଉରୀ ପାଖକୁ ପହଞ୍ଚିଥିଲା, କିନ୍ତୁ ରଞ୍ଜିତା ଦେଉରୀଙ୍କ ମୋବାଇଲ ଠିକ୍ଠାକ୍ ଥିଲା। ସେ 12,000 ଦେଇ ସେ ଠକ ଜରିଆରେ ମୋବାଇଲ ମଗାଇଥିଲେ, କିନ୍ତୁ ସେ କୌଣସି ରିଟର୍ଣ୍ଣିଂ କରିବା ବାବଦରେ କିଛି ଜାଣିନାହାନ୍ତି ବୋଲି ପୋଲିସ ଆଗରେ କହିଥିଲେ। ତେବେ ରଞ୍ଜିତା ଦେଉରୀ ଏବଂ ଅଭିଯୁକ୍ତର ଯୋଗାଯୋଗ ନମ୍ବରକୁ ନେଇ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ଗିରଫ କରିବାରେ ସଫଳ ହୋଇଛି।
ପଚାରିଲେ ମୁଁ କହିବି।
ସାର୍, ଗୋଟେ ସାର୍ ଠକାମି, ଏ ଯେଉଁ ଫ୍ଲିପକାର୍ଟର ଗୋଟେ ଠକେଇ ଘଟଣା ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ, ସାର୍ କ'ଣ ରହିଛି ସାର୍ ସୂଚନା?
ହଁ, ଫ୍ଲିପକାର୍ଟ ତରଫରୁ ଗୋଟେ ରିପୋର୍ଟକୁ ଆଧାର କରି ଗତ 6/9/2021ରେ କରଞ୍ଜିଆ ଥାନାରେ କେସ୍ ନମ୍ବର 214ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଟା ତାର ତଦନ୍ତ ଦାୟିତ୍ୱ ମୁଁ ନିଜେ ନେଇଥିଲି। ସେ ତଦନ୍ତ ପ୍ରକ୍ରିୟାରେ ସେମାନେ ରଞ୍ଜିତା ନାୟକ, କରଞ୍ଜିଆ ଆମର ମଙ୍ଗଳା ମନ୍ଦିର ପାଖର ଜଣେ କଷ୍ଟମର ଏବଂ ତାର ଫୋନ୍ ନମ୍ବର ସେଠି ମଧ୍ୟ ମେନସନ୍ କରିଥିଲେ। ସିଏ କମ୍ପାନୀକୁ ଚିଟିଂ କରି ବିଭିନ୍ନ ଆକାଉଣ୍ଟ ଖୋଲି କମ୍ପାନୀକୁ ଚିଟିଂ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ସେ ଗୋଟେ ରିପୋର୍ଟ କରିଥିଲେ। ସେ ରିପୋର୍ଟକୁ ଆଧାର କରି ଆମେ ତଦନ୍ତ ପ୍ରକ୍ରିୟାରେ ଜାଣିବାକୁ ପାଇଲୁ ଯେ ସେଥିରେ ରଞ୍ଜିତା ନାୟକଙ୍କର କିଛି ଇନଭଲଭମେଣ୍ଟ ନାହିଁ, କାରଣ ସିଏ ଜଣେ ଲେବର ଶ୍ରେଣୀର ଲୋକ। ତାଙ୍କର ଯେତେବେଳେ ମୋବାଇଲ ଦରକାର ହେଇଥିଲା, ସିଏ ରାଜେଶ କୁମାର, ସରି, ରଞ୍ଜନ ଆଲିଆସ୍ ରାଜକୁମାର ଆଲିଆସ୍ ବୁନୁ, ଯିଏକି ତାର ବିଭିନ୍ନ ପ୍ରକାର ନାମ ରହିଛି, ସେ ପିଲା ସଂସ୍ପର୍ଶରେ ଆସି ଫ୍ଲିପକାର୍ଟରୁ ମୋବାଇଲ ମଗାଇଥିଲା ଏବଂ ସିଏ ଫ୍ଲିପକାର୍ଟରୁ ମୋବାଇଲ ରିସିଭ୍ କଲାବେଳକୁ ସମ୍ପୂର୍ଣ୍ଣ ଭାବରେ ତାର 12,000 ଟଙ୍କା ମଧ୍ୟ ପେଡ଼୍ କରିଥିଲା ଏବଂ ମୋବାଇଲ ୟୁଜ୍ କରିଥିଲା। କିନ୍ତୁ ସେ ଲୋକର ଆଡ୍ରେସ୍ ପାଇଗଲା ପରେ ଯିଏ ଚିଟିଂରେ ଧରା ହେଇଛି, ସେ ରଞ୍ଜନ କୁମାର ସାହୁ କମ୍ପାନୀକୁ ଡିଫେକ୍ଟ ପ୍ରଡ଼କ୍ଟ ଅଛି ବୋଲି ମେଲ୍ କରି କମ୍ପାନୀଠାରୁ କ୍ୟାସବ୍ୟାକ୍ ରିଟର୍ଣ୍ଣ ନେଇଯାଇଥିଲା, କୌଣସି ପ୍ରଡ଼କ୍ଟ ରିଟର୍ଣ୍ଣ ନ କରି। ସେ ଏହିପରି ଭାବରେ ତାର ବିଭିନ୍ନ ଠକେଇ କରିଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ତଦନ୍ତରେ ପାଇଛୁ, ସିଏ 18 ଗୋଟି ଏମିତି ଫେକ୍ ଆକାଉଣ୍ଟ ଖୋଲି କମ୍ପାନୀକୁ ଠକି 2,52,000 ଟଙ୍କା ପାଖାପାଖି କମ୍ପାନୀ ପାଖରୁ ଠକି ନେଇଛି। ଏବଂ ତାକୁ ଯେତେବେଳେ ଆମେ ତଦନ୍ତ ପ୍ରକ୍ରିୟା ଧରିବା ପରେ ସେ ତାର ଭୁଲ ନିଜେ ସ୍ୱୀକାର କଲା। ସ୍ୱୀକାର କରିବା ପରେ ତା ପାଖରୁ ଆମେ ସେଇ ଅନୁସାରେ 8 ଗୋଟି ମୋବାଇଲ ସିଜ୍ କରିଛୁ ଏବଂ ତାର ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ସିଜ୍ କଲା ପରେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ସେ ସମ୍ପୃକ୍ତ ଯୁବକ କେଉଁ ଅଞ୍ଚଳର?
ତାର ଘର ସୁଆଁଳ।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ସହ ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।